ଜନନୀ ସୁରକ୍ଷା ଯୋଜନାର ସଫଳ ରୂପାୟନ ନିମନ୍ତେ ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରେ ଆଶାକର୍ମୀ ନିଯୁକ୍ତ କରାଯାଇଛି। କିନ୍ତୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡରେ କାର୍ଯ୍ୟରତ ଆଶାକର୍ମୀମାନେ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଥିବା ନେଇ ଆଶାକର୍ମୀ ସଂଘ ଅଭିଯୋଗ କରିଛି। ସେମାନଙ୍କ ସମସ୍ୟା ଦୂରୀକରଣ ନିମନ୍ତେ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜି ଆଶାକର୍ମୀମାନେ ଏକ ବିଶାଳ ପଟୁଆରରେ ଆସି ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ 13 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ସେମାନେ ଆଶାକର୍ମୀମାନେ ପାଇବାକୁ ଥିବା ଉପଯୁକ୍ତ ପ୍ରାପ୍ୟ ଯଥା ସମୟରେ ପ୍ରଦାନ କରିବା, ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଓ ଷ୍ଟାଫମାନେ ଆଶାକର୍ମୀଙ୍କୁ ମାଧ୍ୟମ କରି ରୋଗୀ ଶୋଷଣକୁ ବନ୍ଦ କରିବା, ଉପଖଣ୍ଡ ଚିକିତ୍ସାଳୟର ଶିଶୁ ବିଭାଗରେ ତୁରନ୍ତ ଜଣେ ଶିଶୁ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେବା, ଆଶାକର୍ମୀଙ୍କ ସମାନ କାର୍ଯ୍ୟକୁ ସମାନ ଟଙ୍କା ଦେବା ଓ ଟଙ୍କା ବାଟମାରଣା ବନ୍ଦ କରିବା, ଗୁଣପୁର ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ ସମୟରେ କରାଯାଉଥିବା ଲାଞ୍ଚ କାରବାରକୁ ବନ୍ଦ କରିବା, ଆଶା ଗୃହର ବ୍ୟବସ୍ଥା କରିବା, ଚିକିତ୍ସାଳୟର ଶୌଚାଳୟ ନିୟମିତ ସଫା ରଖିବା, ଆଶାକର୍ମୀଙ୍କୁ ଏଏନ୍ଏମ୍ ମାନେ କରିଥିବା ଦୁର୍ବ୍ୟବହାରକୁ ବନ୍ଦ କରିବା ସହ ଲାଞ୍ଚ ମାଗିବା ପ୍ରଥା ବନ୍ଦ କରିବା ଏବଂ ଗୁଡ଼ାରୀ ବ୍ଲକର ଲାଞ୍ଚଖିଆ ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜନସ୍ୱାସ୍ଥ୍ୟ ଅଧିକାରିଣୀଙ୍କୁ ତୁରନ୍ତ ବଦଳି କରିବା ଭଳି ଦାବିମାନ ଉଲ୍ଲେଖ କରିଛନ୍ତି।
ହେଉଛି ମମତା ବିଶ୍ୱାଳ। ମୁଁ ଜିଲ୍ଲାର ସମ୍ପାଦିକା ଅଛି, ରାଜ୍ୟରେ ବି ସହ ସମ୍ପାଦିକା ଅଛି। ତ ଆଜିର ଆମର ଯେଉଁ ଆନ୍ଦୋଳନ ଓହ୍ଲିବାର ଯେଉଁ ଆଶା ଭଉଣୀମାନଙ୍କର ଉଦ୍ଦେଶ୍ୟ ଥିଲା, ପ୍ରଥମ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଆମକୁ ଯେଉଁ ପନ୍ଥା କରିକି ଯେଉଁ ଡାକ୍ତରମାନେ ଲାଞ୍ଚ ନେଉଛନ୍ତି, ସେ ଲାଞ୍ଚ ନେବା ବନ୍ଦ କରାଯାଉ। ଦ୍ୱିତୀୟ ପନ୍ଥା ହେଲା ଯେଉଁ କୁକୁର ଭଳିଆ ବ୍ୟବହାର କରୁଛନ୍ତି ସୁପରଠୁ ଡାକ୍ତର ପର୍ଯ୍ୟନ୍ତ, ସେ ଯେଉଁ ବ୍ୟବହାର ବି ଆମକୁ ବନ୍ଦ କରାଯାଉ। ଯେହେତୁ ଆମର ମାନସିକତା ଦୃଷ୍ଟିରୁ ଆମେ ଗ୍ରାମାଞ୍ଚଳରୁ ଯେଉଁ ଆଣୁଛୁ ଗୋଟିଏ ଗୋଟିଏ କେସ୍, ଯେମିତି ସେ କେସ୍ର କଥା ବୁଝିବୁ ନା, ଏମାନଙ୍କର ଯେଉଁ ଦୁର୍ବ୍ୟବହାର ଆମେ ଶିକାର ଗ୍ରନ୍ଥ ହେଉଛୁ, ସେ ଶିକାର ବୁଝିବୁ ନା। ତେଣୁକରି ଦୟାକରି ଆମକୁ ଏଥିରୁ ବି ରକ୍ଷା କରିବେ ବୋଲି ଉପର ଅଫିସରକୁ ଆମେ ଜଣାଇବା ପାଇଁ ଆସିଥିଲୁ। ତୃତୀୟ କଥା ହେଲା, ଯେଉଁ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଏନ୍ଏସ୍ରେ ପାଉଥିଲୁ, ବର୍ଷ ବର୍ଷ ଧରି ଅଟକିଛି, ସେଇଟା ବି ଆମେ ପାଇପାରୁନୁ। ଯେହେତୁ ତୁରନ୍ତ ସେସବୁ ଆମେ ପାଇବୁ ବୋଲି ଆଶା କରି ଆସିଛୁ। ତୃତୀୟ ଚତୁର୍ଥରେ ଆମର ଯେଉଁ ଆଶା ଗୃହରେ ଯେଉଁମାନେ ବାଥରୁମ୍, ପାଇଖାନା ବା ସେଠି ଯେଉଁ ଆମ ସୁରକ୍ଷିତ ଅବସ୍ଥାରେ ନାହିଁ, ସେଇଟା କେମିତି ଆମେ ସୁରକ୍ଷିତ ଅବସ୍ଥାରେ ଆମର ଜିନିଷଟା ଆମେ ଯେମିତି ସୁରକ୍ଷିତରେ ସେ ରୁମ୍ରେ ରହିପାରିବୁ ବା ସେ ରୁମ୍ରେ ଆମର ଯେଉଁ ବ୍ୟବସ୍ଥା କିଛି ଅଛି। ସରକାର ଏତେ ସବୁ ଦେଉଛି, ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ ବୋଲି କହୁଛି, କିନ୍ତୁ ଆମେ ସେ ସ୍ୱଚ୍ଛତା ସେ ଭିତରେ ପାଉନୁ। ସେ ବିଷୟରେ ବି ଆମେ ଆନ୍ଦୋଳନ ଦାବି ଆମେ ନେଇଛୁ 13 ଦଫା। ଯେଉଁ ଗାଇନିଂ ଡକ୍ଟର ପଦ୍ମପୁର ଦରକାର, ଇନଚାର୍ଜ ଡକ୍ଟର ଯେଉଁ ଆମର ଗୁଡାରୀରେ ଯେଉଁ ଭଲ ଡକ୍ଟର ଦରକାର, ଯିଏକି ଏବେ ଦୁର୍ବ୍ୟବହାର କରିକି ଅଛି ବି ଆଉ ଇନଚାର୍ଜ ବା ଏଇଠି ବି ଯେଉଁ ଭଳିଆ ଦୁର୍ବ୍ୟବହାର ଅଛି, ସେସବୁ ବନ୍ଦ ନହେଲେ ଆଗାମୀ ଦିବସରେ ଆମେ ଏଇଠି ଅନଶନ କରି ବସିବୁ ବୋଲି ଆମେ ଆସିଅଛୁ। ବୋଲ ଭାରତ ମାତା କି ଜୟ।
ଆଜି ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର 13 ଦଫା ଦାବି ନେଇ ଆମେ ଗୁଣୁପୁର ଉପଖଣ୍ଡରେ ରାଲି କରିଥିଲୁ ଏବଂ ମେମୋରାଣ୍ଡମ୍ ଦେଲୁ। ଆମର 13ଟା ଯେଉଁ ଦାବି ଥିଲା, ମୁଖ୍ୟ ଦାବି ଥିଲା ରାୟଗଡ଼ାର ଗୁଣୁପୁର ଉପଖଣ୍ଡରେ ବହୁତ ମାନେ ରୋଗୀ ଆସନ୍ତି, ଶିଶୁମାନେ ବି ଆସନ୍ତି, କିନ୍ତୁ ଶିଶୁ ଡାକ୍ତର କେହି ନାହାନ୍ତି। ଆମେ ପ୍ରଥମ ଦାବି ରଖିଛୁ ଯେ ଏଠି ଶିଶୁ ଡାକ୍ତର ସହିତ ମା ଏବଂ ଶିଶୁର ସୁରକ୍ଷା ପାଇଁ ଯେଉଁ ସରକାର ଯୋଜନା କରିଛନ୍ତି, ବ୍ଲକର ପ୍ରତି ମେଡ଼ିକାଲରେ ଯେ ଜଣେ ଗାଇନିଂ ସ୍ପେଶିଆଲିଷ୍ଟ ରଖିବା ପାଇଁ ଆମେ ଦ୍ୱିତୀୟ ଦାବି ରଖିଛୁ। ତୃତୀୟରେ ଆମର ଆଶା ଗୃହ କୌଣସିଠାରେ ନାହିଁ ଏବଂ କାମ କରୁନି, ସେଟାକୁ ତୁରନ୍ତ ଆଶାମାନଙ୍କ ସୁରକ୍ଷା ପାଇଁ ଯୋଗାଇ ଦେବା ପାଇଁ ଆମେ ଡକ୍ଟରଙ୍କ ପାଖରେ ଦାବି କରିଛୁ। ଏବଂ ଏଠି ଆଶାମାନଙ୍କୁ ଧରିକିରି ଯେଉଁ ଡାକ୍ତର, ନର୍ସ ଏବଂ ଏଏନ୍ଏମ୍ ମାନେ ଯେଉଁ ଲାଞ୍ଚ ମାଗୁଛନ୍ତି ରୋଗୀମାନଙ୍କୁ, ସେଇଟାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ଆଜି ଦାବି ରଖିଛୁ। ଆଶାମାନଙ୍କୁ ଅତି ଅଭଦ୍ର ଭାବରେ ବ୍ୟବହାର କରୁଛନ୍ତି, ଯେଉଁଟାକି ଗୋଟେ ମାନବିକତା ଦୃଷ୍ଟିରୁ ବହୁତ ଖରାପ। ସେମାନେ ହେଲ୍ଥ ଦୃଷ୍ଟିରୁ ଏତେ ପ୍ରୋଗ୍ରାମ କରୁଛନ୍ତି, କୋଭିଡ଼ ଟାଇମ୍ରେ ବଡ଼ ଯୋଦ୍ଧା ହିସାବରେ ସେମାନଙ୍କୁ ସମ୍ମାନିତ କରାଗଲା, ହ୍ୱେରାଜ୍ ଗୁଣୁପୁର ଉପଖଣ୍ଡରେ ଆଶାମାନଙ୍କୁ ଅତି ହୀନ ଦୃଷ୍ଟିରେ ଦେଖୁଛନ୍ତି। ସେଇଟାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ମଧ୍ୟ ଦାବି ରଖିଛୁ। ଗ୍ରୁପ୍ ଇନ୍ସୁରାନ୍ସ କାହାର ନାହିଁ, ଗ୍ରୁପ୍ ଇନ୍ସୁରାନ୍ସରେ ତାକୁ ଇନଭଲ୍ଭ କରିବା ସହିତ ସୋସିଆଲ ସିକ୍ୟୁରିଟି କାମ କରିବା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଆମର ଗୁଡ଼ାରୀ ଉପଖଣ୍ଡରେ ଯେଉଁ ଅଛି ମେଡ଼ିକାଲଟା, ସେ ଗୁଡ଼ାରୀରେ ସେ ଡକ୍ଟର ବହୁତ ଦିନ ହେଲା ରହିବା ଫଳରେ ଏବଂ ବି ଦିଦି ଯିଏ ଅଛନ୍ତି, ସେ ଦୁଇ ଜଣ ବହୁତ କରପସନ୍ କରୁଛନ୍ତି। ତାଙ୍କୁ ତୁରନ୍ତ ବଦଳି କରିବା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଏବଂ ସମସ୍ତ ଆଶାମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ସେମାନଙ୍କୁ ବହୁତ ସମୟ କେହି କେହି ଧମକଉଛନ୍ତି, କେହି କେହି ଗାଳିଗୁଲଜ କରୁଛନ୍ତି, ସେ କଥା ମଧ୍ୟ ଆମେ ଦାବି ରଖିଛୁ। ତେଣୁ ଉକ୍ତ ଦାବି ଗୁଡ଼ାକ ଯଦି ମାନବିକତା ଦୃଷ୍ଟିରୁ ଏବଂ ଜଣେ ଅଫିସର ହିସାବରେ ଗୁଣୁପୁର ଉପଖଣ୍ଡର ମୁଖ୍ୟ ଚିକିତ୍ସାଧିକାରୀ ମାନେ ଧ୍ୟାନ ଦେଇ ତାକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ବଡ଼ ଧରଣର ଆନ୍ଦୋଳନକୁ ଆଗେଇବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଏହି ସମସ୍ୟା ଗୁଡ଼ିକ ପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ସଂଘ ବାଧ୍ୟ ହୋଇ ବଡ଼ ଧରଣର ଆନ୍ଦୋଳନକୁ ଆପଣାଇବ ବୋଲି ଚେତାବନୀ ଦେଇଛନ୍ତି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।